ପ୍ରବୋଧ କୁମାର ମହାନ୍ତିଙ୍କ ଏକାଦଶାହରେ ଖଣ୍ଡପଡ଼ା ଡ୍ରାଇଭର ମହାସଂଘର ସହାୟତା ପ୍ରଦାନ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡର ପ୍ରସନ୍ନ କୁମାର ମହାନ୍ତିଙ୍କ ପୁତ୍ର ପ୍ରବୋଧ କୁମାର ମହାନ୍ତି 32 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସାରା ଖଣ୍ଡପଡ଼ାରେ ଶୋକର ଛାୟା ଖେଳିଯାଇଥିଲା। ପ୍ରବୋଧ ଥିଲେ ଜଣେ ଶାନ୍ତ, ସରଳ ଓ ଉତ୍ତମ ଚିନ୍ତାଧାରାର ଯୁବକ। ମାତ୍ର 32 ବର୍ଷ ବୟସରେ ସେ ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ଖଣ୍ଡପଡ଼ା ଡ୍ରାଇଭର ମହାସଂଘର ସମସ୍ତଙ୍କ ଅତି ପ୍ରିୟଭାଜନ ହୋଇପାରିଥିଲେ। ତେଣୁ ଆଜି ତାଙ୍କର ଏକାଦଶାହରେ ଖଣ୍ଡପଡ଼ା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ସଭାପତି ରଜତ କୁମାର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରେ ଏକାଠି ହୋଇ ଆଲୋଚନା ପର୍ଯ୍ୟାଲୋଚନା ପରେ ଧାଡ଼ି ବାନ୍ଧି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପ୍ରବୋଧଙ୍କ ବାସଭବନଠାରେ ପାଢ଼ୀ ସାହିଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ସହ ଆଲୋଚନା କରି ତାଙ୍କ ପତ୍ନୀଙ୍କୁ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ପ୍ରଶାସନ ସହ ଆଲୋଚନା କରି କିପରି ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ, ସେ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏଥିସହ ଉପସଭାପତି କୁନୁ ସାହୁ, ସମ୍ପାଦକ ସୁଦାମ ସାହୁ, ସହ ସମ୍ପାଦକ ଡୁକୁନା ମହାନ୍ତି, ଉପଦେଷ୍ଟା ଟିକି ବେହେରା ଏବଂ କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ 300 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଆମର ପପୁ ବାବୁଙ୍କ ସ୍ମୃତିରେ ଯେଉଁ ସ୍ମୃତିଚାରଣ କଲେ ଆପଣମାନେ?
ଜୟ ଜଗନ୍ନାଥ। ପ୍ରଥମେ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ଯେହେତୁ ଆମର ଏଇ ଦୁଃଖ ସମୟରେ ସତ୍ୟ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ରିପୋର୍ଟର ଆସିକି ପହଞ୍ଚିଛନ୍ତି। ଆମର ଆଜି ପ୍ରବୋଧ ଭାଇ, ଆମର ପପୁ ଭାଇଙ୍କର ଦେହାନ୍ତ ହେଇଛି। ଆଜି ତାଙ୍କର ଏକାଦଶ କାର୍ଯ୍ୟ। ଯେହେତୁ ଆମେ ଲଗାତାର 3 ବର୍ଷ ହେଲା ସରକାର ନିକଟରେ ଦାବି କରି ଆସୁଛୁ, ଡ୍ରାଇଭରମାନଙ୍କର ଯେଉଁ 10 ଦଫା ଦାବି ଦିଆଯାଇଛି ତାକୁ ପୂରଣ କରନ୍ତୁ ବୋଲି, ସରକାର ସେଥିରୁ ଗୋଟିଏ ଦାବି ପୂରଣ କରିବାକୁ ଯେଉଁଟା କଥା ଦେଇଛନ୍ତି, ସେଟା ତ ଆମେ କମ୍ପେନସେସନ୍ କୌଣସି ଭାଇ ପାଇନାହାନ୍ତି ଏଯାଏଁ। ତଥାପି ଗୋଟିଏ ଯୋଡ଼େ କେସ୍ ବର୍ତ୍ତମାନ ଦିଆଯାଇଛି ଆମର ଅଲଗା ଜିଲ୍ଲାରୁ, ନୟାଗଡ଼ ଜିଲ୍ଲାରୁ। ଆମର ବର୍ତ୍ତମାନ ଗୋଟିଏ ଯୋଡ଼େ ଡକୁମେଣ୍ଟ ବି ରେଡ଼ି ହେଲାଣି। ଏଇଟା ବି ସରକାରଙ୍କ ନିକଟକୁ ଯିବ ଏବଂ ଆପଣଙ୍କ ସତ୍ୟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରି କହୁଛି, ତୁରନ୍ତ ଡ୍ରାଇଭର ଭାଇମାନଙ୍କର ଯେଉଁ 10 ଦଫା ଦାବି ଅଛି, ତାକୁ ଟିକେ ତୁରନ୍ତ ପୂରଣ କରନ୍ତୁ।
ଧନ୍ୟବାଦ।
ସବୁ ଡ୍ରାଇଭରମାନଙ୍କ ତରଫରୁ ମୋର ସତ୍ୟ ନ୍ୟୁଜ୍କୁ ସ୍ୱାଗତ ଜଣାଇ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମର ସଡ଼ୁ, ଯିଏକି ମୋର ନିଜ ଭାଇଠୁ ଅଧିକା ଥିଲେ, ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ଚାଲି ଯାଇଥିଲେ। ବହୁତ ଦୁଃଖର କଥା। କିନ୍ତୁ ଆମର ଭାଇମାନେ ଯେହେତୁ ଆମ ଡ୍ରାଇଭର ମହାସଂଘରେ ଏକତ୍ରିତ ହୋଇଛନ୍ତି ଆଉ ନିଜର କର୍ମ କର୍ତ୍ତବ୍ୟରେ କେତେବେଳେ ହେଳା କରିନାହାନ୍ତି, ନିଶ୍ଚିତ ଭାବରେ ଆମର ଘରଟି ଆସିକି ପହଞ୍ଚିଛନ୍ତି। ଯେହେତୁ ସାହାଯ୍ୟର ହାତ ବଢ଼ିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ଡ୍ରାଇଭର ଭାଇମାନଙ୍କୁ। ଆଉ ଗୋଟିଏ କଥା, ଜୀବନ ସମସ୍ତଙ୍କର ମୂଲ୍ୟବାନ। ପ୍ରତି ମୁହୂର୍ତ୍ତରେ ଆମେ ସଚେତନ ରହିବା, କେମିତି ଗାଡ଼ି ଚଲାଇବା, ଅନ୍ୟମାନଙ୍କ ଜୀବନ ପ୍ରତି କେମିତି ଦାୟିତ୍ୱବୋଧ କରିବା, ସେଇଟା ଆମର ନିହାତି କର୍ତ୍ତବ୍ୟ। ତେଣୁ ମୁଁ ଏତିକି କହୁଛି ଯେ ପ୍ରତି ଭାଇମାନଙ୍କ ଜୀବନ ମୂଲ୍ୟବାନ, ସମସ୍ତଙ୍କ ପ୍ରତି ଆମର ଦାୟିତ୍ୱ ନିହାତି ରହିବା ଦରକାର। ଜୟ ଜଗନ୍ନାଥ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।